ଆସନ୍ତାକାଲି ମାର୍ଚ୍ଚ ମାସ 5 ତାରିଖ। ଏହି ଦିନ ସାରା ରାଜ୍ୟରେ ପଞ୍ଚାୟତିରାଜ ଦିବସ ପାଳିତ ହୁଏ। ହେଲେ ଚଳିତ ବର୍ଷ ସେମିତି ହେବ ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ମାର୍ଚ୍ଚ 5 ପରିବର୍ତ୍ତେ ସାରା ଦେଶରେ ମାର୍ଚ୍ଚ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳିତ ହେବ। ତେବେ ଏହି ମାର୍ଚ୍ଚ 5 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ମଧ୍ୟ ଜନ୍ମଦିନ। ପଞ୍ଚାୟତ ବ୍ୟବସ୍ଥା ପ୍ରତି ବିଜୁବାବୁଙ୍କ ଅବଦାନ ପାଇଁ ତାଙ୍କ ଜନ୍ମଦିନରେ ପଞ୍ଚାୟତିରାଜ ଦିବସ ପାଳିତ ହେଉଥିଲା। ହେଲେ ଆସନ୍ତାକାଲି ଜନ୍ମଦିନ ପାଳନ ହେବ, ମାତ୍ର ପଞ୍ଚାୟତିରାଜ ଦିବସ ପାଳିତ ହେବ ନାହିଁ। ରାଜଧାନୀର ଜୟଦେବ ଭବନରେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରାଯିବ। ଏଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ନବୀନଙ୍କୁ ବିଶିଷ୍ଟ ଅତିଥି ଭାବେ ଯୋଗଦେବାକୁ ନିମନ୍ତ୍ରଣରେ ଉଲ୍ଲେଖ ରହିଛି। ବିଜୁବାବୁଙ୍କ ପୁତ୍ର ତଥା ବିରୋଧୀ ଦଳ ନେତା ନବୀନ ହୋଇଥିବାରୁ ତାଙ୍କୁ ନିମନ୍ତ୍ରଣ ହୋଇଥିବା ଆଲୋଚନା ହେଉଛି। ତେବେ ନବୀନ ଏହି ନିମନ୍ତ୍ରଣ ରକ୍ଷା କରି ଯିବେ କି ନାହିଁ, ସେ ବାବଦରେ କୌଣସି ସୂଚନା ଆସିନାହିଁ। ଆଗରୁ ବିଜେଡି ସରକାରରେ ଥିବାବେଳେ ପ୍ରତିବର୍ଷ ପଞ୍ଚାୟତରାଜ ଦିବସ ଓ ବିଜୁବାବୁଙ୍କ ଜନ୍ମଦିନ ପାଳନ ହେଉଥିଲା। ହେଲେ ଚଳିତ ବର୍ଷ ଅଲଗା ନିଷ୍ପତ୍ତି ହୋଇଛି। ସେହିପରି ଆସନ୍ତାକାଲି ସମସ୍ତ ସ୍କୁଲ ଖୋଲା ରହିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।